ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଏଇଟା ସକାଳର ଟାଇମ୍। ଏଇଟା ବାରିଆଡ଼େ ଯାଇଥିଲି କାକେର୍ କାଣା ତୁନ୍ ଶାଗ୍ ବାହାରିବା କାଁ ବୋଲି। ଏଇଟା କଙ୍କଡ଼ୋ ଫଲିଛେ, ଏଇଟା ଜହ୍ନି ବି, କେଡ଼େ ଜହ୍ନି ଫଲି, ଜହ୍ନି ବି ହେଇଗଲାଣି। ତାପରେ ଏଇଟା ସକାଳର ଟାଇମ୍, 8-9 ବଜେର।
କାଟିବା କରି।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ଗୁଡ୍ ଇଭିନିଂ। ଏଇଟା ଇଭିନିଂ ଟାଇମ୍ରେ ସନ୍ଧ୍ୟା 7 ବାଜି ଦେଇଥିଲା। ଏଇଟା ଅଙ୍ଗନବାଡ଼ି ବାଲେ ଗୋଟେ ଦେଇଛନ୍ ପେପରଟେ, ସେଥି ଲେଖା ହେଇଥିଲା ମିଳିମିଶି ଟିଭି ଦେଖିବା, ବାପା ମା ଠାରୁ ଗପ ଶୁଣିବା। ବୋଲେ ସେ କେନ୍ତା ପଢ଼ୁଥିଲା ବାବୁ ଏଇଟା, ଆଉ ତାପରେ କେନ୍ତା ପଢ଼ୁଛେ ଯେ ଦେଖୁନ୍ ଆପଣମାନେ ବି।
ରଖିଥିବା ଘଷି ଗଳିବା କାଢ଼ିବା ନେଇଥିଲା ସେବା ଆଇଥିବା ନେଇଥିବା ପଢ଼ିବା ଘରେ ଘରେ ପଢ଼ିବା ବେଳେ ଘରେ ଗୀତ ବାଜିକା ଯିବା ଘରେ ଥିବା କାଠି କରିବା ଥିବା ପଢ଼ି ନେଇଥିଲା ଏବା ଘରକେ ପଢ଼ିକିରି ଏବା କେନ୍ତା ହେବା ଭଲ ହେବା ମାତ ଖାଇବା ପିଇବା।
ହ୍ୟାଲୋ ଫ୍ରେଣ୍ଡ, ତାପରେ ମୁଇଁ ଏଇଟା ତାର ତ ପଢ଼ୁଥିଲା ଯେନ୍ତା ହସି ହସି ଗଡ଼ିଗନି। ଆଉ ସେ କହୁଥିଲା ନି ହସ୍ ବୋଲିକିରି, ନି ହସ୍ ବୋଲୁଥିଲା, ଫିର୍ ବି ମୋତେ ବହୁତଟେ ହସା ଲାଗୁଥିଲା। ତାପରେ ମୁଇଁ ଇନ ଚିକେନ୍ ବନାମି। ଚିକେନ୍ ଆମେ ଶ୍ରାବଣ ମାସଟେ ନି ଖାଇନା, ଶ୍ରାବଣ ବୋଲବମ୍ର ଲାଗି। ଏଇଟା ମୁଇଁ ତେଲ୍ ଦେଇଦେନି, ତାପରେ ପିଆଜ ଦେଇଦେମି। ମୁଇଁ ତ ଏନ୍ତା କରି ବନାସି, ଆପଣମାନେ କେନ୍ତା କରି ବନାସନ୍ ଯେ କମେଣ୍ଟ କରି ବତାବେ। ଆଉ କୁକର୍ରେ ରାନ୍ଧୁଁ ବେଲେ ତାର୍ ବାପା ପସନ୍ଦ ନାଇଁ କରନ୍, ବେଶୀ ସିଝି ଯାଏସି ବୋଲସନ୍, ଆଉ କଢ଼େଇରେ କି ଗଞ୍ଜେଇ ରାନ୍ଧବ ବୋଲସନ୍। ଆଜିକା କଢ଼େଇରେ ରାନ୍ଧୁଛେଁ ମୁଇଁ ଦେଶୀ ଚିକେନ୍। ଏଇଟା ପିଆଜ ଦେଇଦେମି, ତାପରେ ଭଲସେ ଭାଜିଦେମି। ପିଆଜ ଦେଖ ଭଲସେ ଭାଜି ହେଇଗଲାନ। ଅଦା, ଲେସୁନ୍ ଆଉ ଶୁଖା ମିର୍ଚା ଆଉ ଜିରା ଅଦା ସବୁକେ ମିଶେଇକରି ବାଟି ଦେଇଛେଁ, ଗୋଟେ ଛୋଟ୍ ଗିନାରେ ଗିନେ ହେଇଛି। ତାର୍ପରେ ଏନେ ମୁଇଁ ମସଲାକେ ଦେଇଦେନି, ବାଟିକରି ରଖିଥିନି ମସଲାକେ, ଆଉ ଭଲସେ ଘାଣ୍ଟି ଦେମା। ଆଉ ମସଲାରୁ ପୁରା ତେଲ୍ ବାହାରିବା ପର୍ଯ୍ୟନ୍ତ ଭାଜ୍ମା, ପୁରା ରେଡ଼୍ ହେବାର୍ ତକ୍ ମସଲା। ତାପରେ ଆମେ ଚିକେନ୍କେ ଦେମା। ଏଟା ଦେଶୀ ଚିକେନ୍ ହେଲାନ। ତାର୍ପରେ ମୁଇଁ ମାଂସକେ ରଖିଥିନି, ଦେଇଦେନି ଏଥିରେ ମସଲାରେ। ମସଲା ବି ହେଇଯାଇଥିଲାନ ତ ଦେଇଦେନି। ଏଇଟା ସନ୍ଧ୍ୟା ରାତିର ଟାଇମ୍ରେ, ଦିନ ବେଲା ମୁଇଁ ଆର୍ କିଛି ଭିଡ଼ିଓ ନି ବନେଇନ। ସେଟା ଭଲସେ ଇଆଡ଼ୁ ସିଆଡ଼ୁ ଭଲସେ ଘାଣ୍ଟି ଦେମି। ଗୁପଚୁପ୍ ଫ୍ୟାନ୍ ଖାଇଛି। ଏଥର କମ୍ ମାଂସ ଆଣିଥିଲା।
ପୁରା ରେଡି ରହୁଛି।
ଅଧା ଲୋକ୍ ଫିଲ୍ମ ଦେଖା ଚାଲିଛେ ଆର୍ ଆମେ ଦୁଇ ଜଣ ଚିକେନ୍ ବନଉଛୁଁ। ତାର୍ପରେ ଏନ ମୁଇଁ ଢାବି ଦେଇଥିନି। ତାପରେ ଚିକେନ୍ ହେଇ ବସିଥିଲାନ ଏଇଟା, ଆଉ ଟିକେ ସିଝବାର୍ ବାକି ଥିଲା। ଭଲସେ ଘାଣ୍ଟି ଦଉଥିନି। କଢ଼େଇ ଟିକେ ଛୁଆ ହେଇଯାଉଥିଲା, ସେ ବଡ଼୍ କଢ଼େଇରେ ରାନ୍ଧିଥିଲେ ଭଲ୍ ହେଇଥିତା। ମୁଇଁ ଭାବ୍ନି କମ୍ କମ୍ ହେଇଯିବା ବୋଲିକିରି, ଦେଖିଲା ବେଲେ ନାଇଁ ହେଲା, ଟିକେ ଘାଣ୍ଟବାର୍କେ ସୁବିଧା ନାଇଁ ହଉଥାଇ। ହେଇଥିଲା ଯେ ଘାଣ୍ଟବାର୍କେ ସୁବିଧା ନାଇଁ ହଉଥାଇ। ଟିକେ ବଡ଼ଟା ହେଲେ ଭଲସେ ଘାଣ୍ଟି ହେସି। ଆଉ ତାପରେ ମୁଇଁ ଇନ ହଳଦୀ ଗୁଣ୍ଡ ଦେଇଦେନି ଆଉ ଭଲସେ ଘାଣ୍ଟି ଦେମି ଟିକେ। ଦେଖୁନ୍, ଭଲସେ ଘାଣ୍ଟି ଦଉଛେଁ। ତାରପରେ ମୁଇଁ ଇନ କଲର୍ ଗୁଣ୍ଡ ବାଲା ଦେଇଦେନି, ରେଡ଼୍ ଚିଲିର ଅଧା। ବେଶୀ ଦେଲେ ରାଗ କର୍ବା ବୋଲି କମ୍ ଦେଇଛେଁ ବାବୁର୍ ଲାଗି। ଭଲସେ ଘାଣ୍ଟି ଦେମା ଆଉ ଫେନ୍ 5-10 ମିନିଟ୍ ଟାବି ଦେମା, ତାପରେ ହେଇଯିବା ଚିକେନ୍। ଭୋକ୍ ବି ବହୁତ କରିଥିଲାନ, 8:30, ଆମେ 8:30, 9 ବାଜି ଯାଇଥିଲାନ। ତମେ ଫେନ୍ ଖାଇବ କେଁ? ସମସ୍ତେ ଖାଇବେ।
ସମସ୍ତେ ନି ଖାଇମୁ ଗାଁରେ, ଏକଲା ଖାଇବେ କେଁ? ହଁ, ମିଶେଇ ଦେମୁ, କାଁ ହେବା ଯେ? ପାଏନ୍ ଟିକେ ଦେଇଦେବ।
ହଏ, ଦେମି ଯେ, ଗରମ ପାଏନ୍ ଟିକେ ଦେମି। ତାର୍ ପିସ୍ କେନ୍ଟା ଯେ?
ଇଟା ଯେ ତୋର୍ ପିସ୍ ଇଟା। ଏ ଖାଇଛୁ, ଇଟା ନି ଦେଖବାର୍ ଅଧା। ଯା।
ଅଲଗା ଥି ତମେ ନି ଆନିଥିତ କାଁ? ହେ, ଆଉ ଗୁଟେ କିନା ଅଛି ଯେଟା ମସଲାର। ଖ।
ଚଟନି କରବା କେଁ?
ଚଟନି କରବା କେଁ? ହେନ୍ତା ହେସନ୍ କେଁ? ମିଶିକରି ଖାଏସନ୍। ହେଲାନ? ଚିକେନ୍ ପୁରା ଏଟା ରେଡ଼ି ହେଇଗଲାନ, ଦେଖୁନ୍। ତାର୍ କଲର୍ ବି ମସ୍ତ ଅଛି। ତାପରେ ଏଟା ମୁଇଁ ଗ୍ୟାସ୍ ବନ୍ଦ କରି ତଲେ ଉହ୍ଲାନି ଆଉ ଚିକେନ୍ ପୁରା ମସ୍ତ କଲର୍ ଆସିଛେ, ବହୁତ ଟେଷ୍ଟ ବି ଲାଗୁଥିଲା। ଆପଣମାନେ କେନ୍ତା ରାନ୍ଧସନ୍ ବତାବେ, ମୁଇଁ ତ ଏନ୍ତା ରାନ୍ଧସି ଏଟା। ତାପରେ ଆମେ ଏବେ ଖାଇମୁ, ବଢ଼ା ବୁଢ଼ି କର୍ମି ଏବେ।
ଭାତ ନି ଦେଇ କେଁ ହେଟା?
ତାରପରେ ମୁଇଁ ଏଇଟା ସମକୁ ବାଢ଼ି ଦେମି। ଆର୍ ମୁଇଁ ଫେନ୍ ଆନ୍ମି ଖାଇବା। ଆମେ ସମସ୍ତେ ପାରିକି ଖାଏସୁଁ ଏକା। ଦେଖୁନ୍ ଫେନ୍। ତାରପରେ ଏନେ ଆମେ ସମସ୍ତେ ଖାଉଛୁଁ। ଆମେ ଚିକେନ୍ ଏନ୍ଜୟ କରୁଛୁଁ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍।
ବୋଲବମ୍ ମାନି ମୁନା ଦେଇଛନ୍ ଯେ ଦୁଇଟା। ଆମେ ଯେ ଅଟକିଛୁଁ।
ଆମ ଘରେ ତ ସେଦିନ କୁକୁଡ଼ା କାଟିଥିଲେ।
ମତେ ଦେ ତ ବୋଲଛେ। ଶ୍ରାବଣ ମାନି ମୁନା ଦେଇଛ ବୋଲଛେ। ଆଜି ଦିନ ତ ଗଲା ଦିନ ଶ୍ରାବଣ ମାନିଛେ। ନେ ରେ ଖାଇବୁଲା। ତମେ ଯେ ଆଜ୍ଞା ନେବ କାଁ?
ଆଜ୍ଞା ନି ନିଅ।
ଆଜ୍ଞା ଲୋକ ଜାନି।
ଜହ ନେଲେ ମୁସ୍କିଲ ହେଇଯାଉଛି।
ସବୁ କାଣା ଲେଖା?
କାଣା ଲେଖାଯିବ?
ଟିଭି ଦେଖିବା।
ଟିଭି ଦେଖିବା।
ବର୍ତ୍ତମାନ ପରିସ୍ଥିତିରେ ମା ବାପାଙ୍କୁ କହୁଥିବା ପାଞ୍ଚଟି ବିଚାର ବିଷୟରେ ଶୁଣିବା ଓ ନିଶ୍ଚିତ ମନରେ ଦେବା।
କାଣା କହ?
କାଣା ସେଟା?
ଭାତ ଖାଇଲେ ଏନ୍ତା କର।
ଏନ୍ତା କସ।
ଭାତ କରୁଥିଲା ଏନ୍ତା କର।
ଏନ୍ତା କର। ଠିକ ଅଛି, ଭିଡ଼ିଓ ଖୋଲା ଦେବ ଭିଡ଼ିଓ।
କାଣା ଦେଇଛେଁ ତୋର୍ ଭାତେ?
ଗୁଡ଼ି।
ଗୁଡ଼ି କେଁ? ମୁଇଁ ଜାନିକରି ମିଶେଇ ଦେଇଛେଁ। ନି ଖାଇବୁ ନ ରେ ବାବୁ ଏନି ଆରୁ। ନି ଖାଇ ପାରଲେ ମୁଇଁ ଖାଇମି ବୋଲିକରି। ହେତେ ଲୋକର୍ ଭାତେ ଗୁଡ଼ି ନି ବାହାରେ, ତୋର୍ ଭାତେ ଗୁଡ଼ି ବାହାରସି।
ହେଲୋ ଫ୍ରେଣ୍ଡ, ଏନ ବାବୁ ବହୁତ ତୁନ୍ ଶାଗ୍ ବାନୁଥିଲା ଯେ କଥା ହଉଥିନୁ। ଆଉ କିନି ବହୁତ ରାଗ ହଉଛେ ଏବେ, ବହୁତ ରାଗ ହଉଛେ। ଯାହାକେ ହେଲେ ବି ଏତେ ରାଗ ହଉଛେ ଯେ କହନିନ।
ଜାଣା ହେଲେ ପଚରୁଛେ, କାଁ ତୁ ରାନ୍ଧିଛୁ ବୋଲଛେ। କାଣା କହବ, ଏଡ଼େ ଟିଆ ଆଡ଼େ ଅଛେ ଆର୍ କେତେ ବାନୁଛେ। ଆଶା କରୁଛେ ମୋର୍ ଏଇ ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗଲା, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରବାକେ ନି ଭୁଲବେ ମୋ ଚ୍ୟାନେଲ୍କେ।
ପାଣି ଟିକେ ପିନି ଦିଅ ତମେ ଭଞ୍ଜା।
ଫେନ୍ ଦେଖାମି ନୂଆ ଭିଡ଼ିଓରେ।
ଲାଗିଯିବାରୁ।
ବାଏ, ଟାଟା, ଜୟ ହିନ୍ଦ।
ପଛେ ତମେ ପାନି ପିଇବ ଗୋ।
ହଁ।
ଜମତି ପଛେ ଆଡ଼େ ଦବ।
ନା, ମୁଇଁ ହସଲା ତ ତୁମେ କେ କାନ୍ଦୁଛ? ମୁଇଁ ତ ଅଲଗା କଥା କେ। କାକି କେନ୍ କେ?